ଆଜିକାଲିର ଦୁନିଆରେ କୌଣସି ମନୁଷ୍ୟ ସଚୋଟ ହୋଇନଥାନ୍ତି। ସବୁ ମଣିଷଙ୍କ ମଧ୍ୟରେ କୌଣସି ନା କୌଣସି ଦୁର୍ବଳତା ନିହାତି ରହିଛି। କହନ୍ତି ଯେ ସଚ୍ଚା ପ୍ରେମ ଅନେକ ଭାଗ୍ୟବାନ ଲୋକଙ୍କୁ ମିଳିଥାଏ। ସବୁ ଝିଅଙ୍କ ଏହି ଇଚ୍ଛା ଥାଏ ଯେ ତାଙ୍କୁ ଏମିତି ଏକ ଜୀବନସାଥୀ ମିଳୁ, ଯେ କି ସବୁବେଳେ ତାଙ୍କୁ ଅଧିକ ଭଲ ପାଉଥିବ ଏବଂ ସବୁବେଳେ ତାର ଭାବନାକୁ ବୁଝିପାରୁଥିବ। କିନ୍ତୁ ଆଜିର ଦୁନିଆରେ ଭଲ ପୁଅ ଖୋଜିବା ବଡ଼ କାମଠାରୁ କମ୍ ନୁହେଁ। ତେଣୁ ଆଜିର ଏ ବିଷୟରେ ଆମେ ଆପଣଙ୍କର ଚିନ୍ତାକୁ କିଛି ମାତ୍ରାରେ କମ୍ କରିବାକୁ ଚେଷ୍ଟା କରିବା। ଆଜିର ଏ ବିଷୟରେ ଆମେ ସେହି ରାଶିର ପୁଅଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ନିଜ ଜୀବନସାଥୀକୁ ଅତ୍ୟନ୍ତ ଭଲ ପାଇଥାନ୍ତି ଏବଂ ତାଙ୍କୁ କେବେ ଧୋକା ଦିଅନ୍ତି ନାହିଁ। ଯଦି ଆପଣ ନିଜ ପାଇଁ ଜୀବନସାଥୀ ଖୋଜୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ସେମାନଙ୍କ ରାଶି ଆଗକୁ ଆସୁଥିବା, ଅର୍ଥାତ୍ ଆମେ କହୁଥିବା 5ଟି ରାଶିମାନଙ୍କ ମଧ୍ୟରୁ ହୋଇଥିବ। ଯଦି ଆପଣଙ୍କର ଜୀବନସାଥୀର ଏହି ରାଶିର ହୋଇଥିବେ, ତାହେଲେ ଆପଣଙ୍କ ଠାରୁ ଭାଗ୍ୟବାନ କେହି ନୁହେଁ। ସେହି ରାଶି ଗୁଡ଼ିକ କଣ କଣ, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ସେହି ଅଲ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ତୁଳା ରାଶି। ଏହି ରାଶିର ପୁଅମାନେ ଭାବନାକୁ ବହୁତ ସମ୍ମାନ କରନ୍ତି। ଏମାନଙ୍କ ହୃଦୟ ପୂର୍ବରୁ ହିଁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥାଏ। ତେଣୁ ଏମାନଙ୍କୁ ଜଣାଥାଏ ଯେ ଜଣକୁ ଧୋକା ଦେଲେ କେମିତି ଲାଗିଥାଏ। ଏମାନେ କେବେ କାହାର ବିଶ୍ୱାସ ଭାଙ୍ଗନ୍ତି ନାହିଁ। ଏମାନେ ନିଜ ଜୀବନ ସାଥୀର କେବେ କୌଣସି ଅଭାବ ହେବାକୁ ଦିଅନ୍ତି ନାହିଁ। ସେମାନଙ୍କ ଜୀବନ ସାଥୀର ସର୍ବଦା ସେମାନଙ୍କୁ ଖୁସି କରିବାରେ ରଖିଥାନ୍ତି। ଏହି ପୁଅମାନେ ତାଙ୍କ ଜୀବନ ସାଥୀକୁ ରାଣୀ ଭଳି ରଖିଥାନ୍ତି। ଏମାନଙ୍କୁ କେବଳ କହିବାର ବିଳମ୍ବତା ଥାଏ, ଆପଣଙ୍କ ସାମ୍ନାରେ ସେ ଜିନିଷ ଆସିଯିବ। ଏବେ ରହିଛି ବିଛା ରାଶି। ଏହି ରାଶିର ପୁଅମାନେ ନିଜ ଜୀବନସାଥୀ ପାଇଁ ବହୁ ଯତ୍ନଶୀଳ ହୋଇଥାନ୍ତି। ଏମାନେ ନିଜ ଜୀବନସାଥୀଙ୍କର ସମସ୍ତ କଥାକୁ ଧ୍ୟାନ ଦେଇ ଶୁଣନ୍ତି ଏବଂ ଚେଷ୍ଟା କରନ୍ତି ଯେ ତାଙ୍କର ସମସ୍ତ ଅଭିଯୋଗକୁ ଦୂର କରିବା ପାଇଁ। ଏହି ରାଶିର ବ୍ୟକ୍ତିମାନଙ୍କୁ ଯତ୍ନହୀନ କୁହାଯାଏ, କିନ୍ତୁ ଥରେ ବିବାହ ସରିଯିବା ପରେ ନିଜ ଜୀବନସାଥୀ ପ୍ରତି ନିଷ୍ଠାବାନ ହୋଇଯାଆନ୍ତି ଏବଂ ଜୀବନ ସାରା ତାଙ୍କ ସହିତ ରହିଥାନ୍ତି। ଏବେ ରହିଛି ଧନୁ ରାଶି। ଯେଉଁ ବ୍ୟକ୍ତିମାନଙ୍କ ରାଶି ଧନୁ, ସେମାନଙ୍କ ଭଲ ପାଇବାରେ ବିବାହ ପରେ ବି କୌଣସି ପରିବର୍ତ୍ତନ ଆସିନଥାଏ। ସେମାନେ ନିଜ ଜୀବନ ସାଥୀର ସେତିକି ଭଲ ପାଇଥାନ୍ତି ଯେତିକି ବିବାହ ସମୟରେ ଥାଏ। ଏ ରାଶିର ପୁଅ ଭଲ ହୋଇଥାନ୍ତି ଆଉ ମଧ୍ୟ ତାହା ସହିତ ସଚୋଟ ମଧ୍ୟ ହୋଇଥାନ୍ତି। ଏମାନେ ନିଷ୍ଠାବାନ ହୋଇଥାନ୍ତି ଏବଂ ସେଥିରେ ବିଶ୍ୱାସ କରିଥାନ୍ତି। ଏମାନଙ୍କୁ ବାହାର ଲୋକଠାରୁ ଭିତର ଭାବନା ଅଧିକ ଆକର୍ଷିତ କରିଥାଏ। ଏହା ହିଁ କାରଣ ହୋଇଥାଏ ଯେ ଏମାନେ ନିଜ ଜୀବନସାଥୀ ପ୍ରତି ସର୍ବଦା ସମର୍ପିଥାନ୍ତି। ଏବେ ରହିଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର କହିବା ଶୈଳୀ ଅନ୍ୟ ବ୍ୟକ୍ତିଙ୍କ ଠାରୁ ଅଲଗା ହୋଇଥାଏ। ଏମାନେ ନିଜ କଥାବାର୍ତ୍ତା ଦ୍ୱାରା କାହାକୁ ବି ଆକର୍ଷିତ କରିପାରନ୍ତି। ଏମାନଙ୍କୁ ନିଜ ପତ୍ନୀଙ୍କୁ ଉପହାର ଦେବାକୁ ପସନ୍ଦ ହୋଇଥାଏ। ଏମାନେ ନିଜ ସ୍ତ୍ରୀକୁ ଦାମୀ ଉପହାର ଦେବାରେ ବିଶ୍ୱାସ କରନ୍ତି। ଏମାନେ ନିଜ ପତ୍ନୀଙ୍କୁ କାହାଠାରୁ ମଧ୍ୟ କମ୍ ଚାହାନ୍ତି ନାହିଁ। ଏବେ ରହିଛି କର୍କଟ ରାଶି। ଯେଉଁ ପୁଅଙ୍କ ରାଶି କର୍କଟ, ସେମାନେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି। ଏହି ରାଶିର ପୁଅ ସବୁ କ୍ଷେତ୍ରରେ ଭଲ ହୋଇଥାନ୍ତି। ଏହି ପୁଅଙ୍କୁ ସବୁ ଝିଅ ବହୁତ ପସନ୍ଦ କରିଥାନ୍ତି ଏବଂ ସେମାନେ ସବୁବେଳେ ଏମିତି ପୁଅକୁ ନିଜର ଜୀବନସାଥୀ ଭାବରେ ଦେଖିବାକୁ ଇଚ୍ଛା କରନ୍ତି। ଏହି ରାଶିର ବ୍ୟକ୍ତି ବହୁତ ରୋମାଣ୍ଟିକ ହୋଇଥାନ୍ତି ଏବଂ ନିଜ ଜୀବନସାଥୀକୁ ଏବଂ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି। ଏମାନେ ନିଜ ବାପା ମାଙ୍କୁ ମଧ୍ୟ ଦୁଃଖୀ କରିପାରନ୍ତି ନାହିଁ। ଏବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ମଧ୍ୟରୁ ଏହି ରାଶି ଯଦି ଆପଣଙ୍କର ହୋଇଥାଏ, ଅର୍ଥାତ୍ ଏହି 5ଟି ରାଶିମାନଙ୍କ ମଧ୍ୟରୁ ଯଦି ଆପଣଙ୍କ ରାଶି ଥାଏ, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ନାମ ଏବଂ ଆପଣଙ୍କ ରାଶିର ନାମ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ।